କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା, ହେଲେ ଆସିଲେନି ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ। ସୋମାଲିକା ଅଭିଯୋଗ କରିଛନ୍ତି ଯେ ବିଧାୟକ ବିଜୟଶଙ୍କର ଯେଉଁ ଯୁବତୀଙ୍କୁ ବିବାହ ପାଇଁ ଦସ୍ତଖତ କରିଛନ୍ତି, ସେ ପୂର୍ବରୁ ବିବାହିତା। ଅକ୍ଟୋବର 31 ତାରିଖରେ ସୋମାଲିକା ବିଜୟଶଙ୍କର ତାଙ୍କ ସହ ବିବାହ ପାଇଁ ଆବେଦନ କରିବାକୁ ଥିବା ଯୁବତୀଙ୍କୁ ମ୍ୟାରେଜ ଅଫିସରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ନୋଟିସ୍ ଆଧାରରେ ମ୍ୟାରେଜ ଅଫିସରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ ସୋମାଲିକା। ପୂର୍ବରୁ ସୋମାଲିକା ଲିଖିତ ଅଭିଯୋଗ ଦାଖଲ କରିଥିବା ବେଳେ ସ୍ପେଶାଲ ମ୍ୟାରେଜ ଆକ୍ଟର ଧାରା 5 ଅନ୍ତର୍ଗତ କେତେକ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। ବିଧାୟକ ବିଜୟଶଙ୍କର ଯେଉଁ ଯୁବତୀଙ୍କୁ ବିବାହ ପାଇଁ ଦସ୍ତଖତ କରିଛନ୍ତି, ସେ ପୂର୍ବରୁ ବିବାହିତା ବୋଲି କହିଥିଲେ ସୋମାଲିକା। ଏପରିକି ଅଭିଯୋଗ ସପକ୍ଷରେ ପ୍ରମାଣ ଦାଖଲ କରିବାକୁ ମ୍ୟାରେଜ ଅଫିସର ସୋମାଲିକାଙ୍କୁ କହିଛନ୍ତି। ଏଥିପାଇଁ ଅଧିକ ସମୟ ମଧ୍ୟ ସେ ମାଗିଛନ୍ତି। ଆସନ୍ତା 21 ତାରିଖରେ ପୁଣି ଏହି ମାମଲାରେ ମ୍ୟାରେଜ ଅଫିସରଙ୍କ ନିକଟରେ ଶୁଣାଣି ହେବ।